ରାଉରକେଲାରେ ବଡ଼ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ରହିଛନ୍ତି। କଲୁଙ୍ଗା ରେଲୱେ ଫାଟକ ନିକଟରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ରେଲୱେ ଟ୍ରାକ୍ ପାର ହେଉଥିବା ସମୟରେ ଧକ୍କା ଦେଲା ଟ୍ରେନ୍। ଜଣେ ଗୁରୁତର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ରାଉରକେଲାରୁ ଏ ଖବର ଆସୁଛି, ବଡ଼ ଦୁର୍ଘଟଣା, ଦୁଃଖଦ ଖବର। ମାଲବାହୀ ଟ୍ରେନ୍ ଧକ୍କାରେ 3 ଜଣଙ୍କର ଜୀବନ ଯାଇଛି, ଜଣେ ଗୁରୁତର ରହିଛନ୍ତି। କଲୁଙ୍ଗା ରେଲୱେ ଫାଟକ ନିକଟରେ ମାଲବାହୀ ଟ୍ରେନ୍ ମାଡ଼ିଗଲା। ରେଲୱେ ଟ୍ରାକ୍ ପାର ହେଉଥିବା ସମୟରେ ଧକ୍କା ଦେଇଥିଲା ଟ୍ରେନ୍। ଏଥିରେ ଜଣେ ଗୁରୁତର ରହିଛନ୍ତି, ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆମ ରାଉରକେଲା ପ୍ରତିନିଧି ସସ୍ମିତା ପୃଷ୍ଟି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସସ୍ମିତା, କ'ଣ ଅଧିକ ଅପଡେଟ୍ ଆସୁଛି? କୁହାଯାଉଛି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ।
ଦେଖନ୍ତୁ କମଳାକାନ୍ତ, ଯଦି ଗୋଟେ କଥା କହିବା, ଯେତେବେଳେ କି ଯୋଉ ଭଳିଆ ହାଡ଼ ଭଙ୍ଗା ଶୀତ ପଡିଛି ରାଉରକେଲାରେ, ତ ଯେତେବେଳେ ରାତିରେ ଟ୍ରେନଟି, ମାଲବାହୀ ଟ୍ରେନଟି ଯାତାୟାତ କରୁଥିଲା ଏବଂ କିଛି ଲୋକ ରୋଡ କ୍ରସ୍ ଟ୍ରେନ ଲାଇନ ଟ୍ରାକକୁ କ୍ରସ୍ କରୁଥିଲେ, ସେଇ ସମୟରେ ଟ୍ରେନଟି ମାଡି ଯାଇଥିଲା ଲୋକଙ୍କ ଉପରେ, ଯାହାଫଳରେ କି 3 ଜଣଙ୍କ ମୃତ୍ୟୁ ଘଟିଥିବାର ଯାହା ଆମ ପାଖକୁ ବର୍ତ୍ତମାନ ସୂଚନା ଆସୁଛି। 3 ଜଣଙ୍କ ମୃତ୍ୟୁ ଘଟିଛି ଆଉ ଜଣେ ଗୁରୁତର ଭାବରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେପଟେ ଏବେ ପର୍ଯ୍ୟନ୍ତ ଜଣାପଡିନାହିଁ କି ଆକ୍ଚୁଆଲି କେତେ ଜଣଙ୍କର ମୃତ୍ୟୁ ଘଟି ସାରିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି ଗୋଟେ ଆଶଙ୍କା କରାଯାଉଛି। ସେପଟେ ଯଦି କହିବା, ଟ୍ରେନଟି କେଉଁ ସମୟରେ ଆସିଥିଲା, ଟ୍ରେନ ଯୋଉ ଗେଟ୍ ପଡିବା କଥା ପଡିଥିଲା କି ନାହିଁ, ତାହା ମଧ୍ୟ କିଛି ଏବେ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିନାହିଁ। ସେପଟେ କିନ୍ତୁ ଯଦି କହିବା କି ଯୋଉ ଗୁରୁତର ରହିଛନ୍ତି, ଗୁରୁତର ସଂଖ୍ୟା ମଧ୍ୟ ବଢିପାରେ, କାହିଁକି ନା 3 ଜଣଙ୍କ ମୃତ୍ୟୁ ଘଟିଥିବା ଯାହା ସ୍ପଷ୍ଟ କରାଯାଇଛି କି 3 ଜଣଙ୍କ ମୃତ୍ୟୁ ଘଟି ସାରିଛି, କିନ୍ତୁ ଏହା ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାର ଆଶଙ୍କା କରାଯାଉଛି। କମଳାକାନ୍ତ,
ତେବେ ଆମେ ଭିଜୁଆଲ ଦେଖିପାରୁଛେ। ତେବେ ସସ୍ମିତା, ଆପଣ ଯେମିତି ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିନି ଯେ ପ୍ରକୃତରେ ଗେଟ୍ ପଡ଼ିଥିଲା ନା ନାହିଁ, ଏମାନେ କିଭଳି ଭାବରେ ଟ୍ରାକ୍ ପାର ହେଉଥିଲେ ଏବଂ କିଭଳି ଭାବରେ ଧକ୍କା ହେଲା। ନିହାତି ଭାବରେ ଆଉ କିଛି ସମୟ ଭିତରେ ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, 3 ଜଣଙ୍କର ଜୀବନ ଯାଇଛି, ଜଣେ ଗୁରୁତର ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ସସ୍ମିତା ପୃଷ୍ଟି ରହିଥିଲା ଆମ ରାଉରକେଲା ପ୍ରତିନିଧି। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି। ଅନ୍ୟପଟେ ଦୁଃଖଦ ଘଟଣା ରାଉରକେଲାରୁ ଏକଥା ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଯେ ପ୍ରକୃତରେ ଟ୍ରାକ୍ ଯେତେବେଳେ ପାର ହେଉଥିଲେ ସେମାନେ କିଭଳି ଭାବରେ ଗେଟ୍ ପଡ଼ିଥିଲା ନା ନାହିଁ, ଯଦି ଗେଟ୍ ପଡ଼ିଥିଲା ସେମାନେ କିଭଳି ଭାବରେ ପାର କରୁଥିଲେ, ଏସବୁ କଥା ଉପରୁ ସ୍ପଷ୍ଟତା ଆସିପାରୁନି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ତାଜା ଅପଡେଟ୍, 3 ଜଣଙ୍କର ଜୀବନ ଯାଇଛି, ଜଣେ ଗୁରୁତର ରହିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସ୍ପଷ୍ଟ ହୋଇପାରିନି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ, ଯାହା ଆମ ପ୍ରତିନିଧି ସସ୍ମିତା ପୃଷ୍ଟି ରାଉରକେଲାରୁ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।